ଢେଙ୍କିକୋଟ:ଖଣ୍ଟଘରର ଭଗବାନ ଫୁଲ ଚାଷ କରି ସ୍ୱାବଲମ୍ବୀ। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଖଣ୍ଟଘର ଗ୍ରାମର ଭଗବାନ ନାୟକ ଜଣେ ମେଧାବୀ ଛାତ୍ର ଓ ଫୁଟବଲ ଖେଳାଳି ମଧ୍ୟ। ମାତ୍ର ସରକାରୀ ଚାକିରି ନ ମିଳିବାରୁ 20 ଡିସିମିଲ ଜମିରେ ଫୁଲ ଚାଷ ଓ ଫୁଲ ଚାରା କରି ବିକ୍ରି କରି ସେ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି। ବର୍ଷକୁ 30,000ରୁ ଉର୍ଦ୍ଧ୍ୱ ଟଙ୍କା ଫୁଲ ବିକ୍ରି ଓ ଚାରା ବିକ୍ରିରୁ ପାଇଥାନ୍ତି। ନିଜର ପରିବାର ପୋଷିବା ସହିତ ଛୁଆଙ୍କୁ ପାଠ ମଧ୍ୟ ପଢ଼ାଇଥାନ୍ତି। ତାଙ୍କର ଫୁଲ କେନ୍ଦୁଝର ବଜାରରେ ମଧ୍ୟ ବିକ୍ରି ହୋଇଥାଏ। ତାଙ୍କର ଏହି ସଫଳତା ଜାରି ରହୁ ଆଗକୁ ଆଗକୁ, ଏହା ହିଁ କାମନା। Bureau report, KD News Odia.